ଏଭଳି ଡେଲିସିୟସ୍ ଦୋକାନ ପରିକା ଆଳୁ ଚପ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ ଆଳୁ ଚପ ବନେଇବା ପାଇଁ ନେଇଯାଇଛି 300 ଗ୍ରାମ ଆଳୁକୁ ସିଝେଇକି। ଏଠି ମୁଁ ନେଇଛି 1.5 କପ୍ ବେସନକୁ। ପ୍ରଥମେ ଆମେ ଆଳୁକୁ ଭଲସେ ଚକଡ଼ି ନେବା। ସେଥିପାଇଁ ଆପଣ ଆଳୁକୁ ଭଲସେ ପୁରା ସିଝେଇ ନେବେ ଆଉ ଆଳୁରେ ଜମା ବି ଯେମିତି ପାଣି ନ ରହିବ, ସେଇଭଳିକା ଆପଣ ତାକୁ ଛାଣିକି ରଖିବେ। ଏଠି ଆମର ଆଳୁଟି ପୁରାପୁରି ଶୁଖା ଅଛି, ଆପଣମାନେ ଦେଖିପାରୁଥିବେ। ଆଳୁଟି ଆମର ପୁରାପୁରି ଭଲସେ ଚକଡ଼ି ହେବା ଦରକାର। ଏଇଭଳି ଯେଉଁ ଖଣ୍ଡ ଖଣ୍ଡ ରହୁଛି, ଏଇଟା ଆମର ନ ରହିବା ଦରକାର। ତ ଆପଣ ତାକୁ ପୁରା ଭଲସେ ଚକଡ଼ି ନେବେ। ଏଠି ଆମେ ଆଳୁକୁ ପୁରା ଭଲସେ ଚକଡ଼ି ନେଇଛେ। ଆକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ଏବେ ଆମେ ବ୍ୟାଟର ରେଡ଼ି କରିବା। ତ ଏଠି ଆମେ ଗୋଟେ ଜାଗା ନେଇଯାଇଛେ 1.5 କପ୍ ବେସନକୁ। ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡକୁ, 1 ଚାମଚ ହଳଦୀ ଗୁଣ୍ଡକୁ ଦେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ଦେବା 1 ପିଞ୍ଚ ଖାଇବା ସୋଡ଼ାକୁ। ଆଉ ସବୁ ଜିନିଷକୁ ପ୍ରଥମେ ଭଲସେ ମିଶାଇବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ବ୍ୟାଟର ରେଡ଼ି କରିନେବା। ବ୍ୟାଟରର କନସିଷ୍ଟାନ୍ସି ଆମର ବେଶୀ ପତଲା ହେବନି କି ବେଶୀ ମୋଟା ହେବନି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଦେବା ଆଉ ବ୍ୟାଟରଟା ଆମର ଯେମିତି ପୁରାପୁରି ସ୍ମୁଥ୍ ରହିବ, ସେମିତି ତାକୁ ଆମେ ପୁରା ଭଲସେ ଫେଣ୍ଟିବା। ଟିକେ ବି ଆମର ଗେଟା ବି ଯେମିତି ନ ରହିବା ଦରକାର। ଅଳ୍ପ ଅଳ୍ପ ପାଣିକୁ ଦେଇକି ବ୍ୟାଟରକୁ ଆମେ ପୁରାପୁରି ଭଲସେ ରେଡ଼ି କରିନେବା। ତ ଏଠି ଆମର ବ୍ୟାଟର ହେଇକି ରେଡ଼ି। ଆଉ ଆର କନସିଷ୍ଟାନ୍ସି କେମିତି ଅଛି ଆପଣମାନେ ଦେଖିପାରୁଥିବେ, ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ। ତ ଏଇଟା ଆମର ଏମିତି ହିଁ ରହିବ। ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ଆଳୁ କଷା ରେଡ଼ି କରିବା। କଡ଼େଇଟି ଭଲସେ ଗରମ ହେଇଯାଇଛି। ଦେଇଦେବା 1 ଚାମଚ ସୋରିଷ ତେଲକୁ। ତେଲଟି ଆମର ଭଲସେ ଗରମ ହେଇଯାଇଛି। ଦେଇଦେବା 1.5 ଚାମଚ ସୋରିଷକୁ। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଏଠି ଆମ ପିଆଜଟି ଭଲସେ ଭାଜି ହେଇଯାଇଛି। ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ 1.5 ଚାମଚ। ଏବେ ଆମେ ମସଲାକୁ ଭଲସେ କଷିବା। ଏଇଟା ଏଠି ଆମର ହେଇଗଲା। ଆଗରୁ ଯେଉଁ ଆମେ ଆଳୁ ଚକଡ଼ିକି ରଖିଥିଲେ, ତାକୁ ଦେଇଦେବା। ଏଇଠି ଆମେ ଆଳୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଧନିଆ ଗୁଣ୍ଡକୁ, 1 ଚାମଚ ଲଙ୍କା ଗୁଣ୍ଡକୁ ଦେବା।
ସ୍ୱାଦ ଅନୁସାରେ ଲୁଣକୁ ଦେବା, ହାଫ ଚାମଚ ଗୋଲମରିଚର ଗୁଣ୍ଡକୁ ଦେବା, 1 ଚାମଚ ଗରମ ମସଲାକୁ ଦେବା। ଏବେ ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଏବେ ଆମେ ସବୁକୁ ଭଲସେ ମିଶେଇ ନେଇଛେ। ଲାଷ୍ଟରେ ଦେଇଦେବା ଧନିଆ ପତ୍ରକୁ। ଧନିଆ ପତ୍ରକୁ ଦେଇକି ଆଉ ଗୋଟେ ଥର ସବୁକୁ ଭଲସେ ଗୋଳେଇ ନେବା। ଏବେ ଏଇଟା ଆମର ହେଇଗଲା। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ଆର ଆମେ ବଲ୍ସ ଗୁଡ଼ିକ ବନେଇବା। ଏଠି ଆମର ଆଳୁର ପୁରଟି ପୁରା ଥଣ୍ଡା ହେଇଯାଇଛି। ତ ଏବେ ମୁଁ ତାକୁ ଟିକି ସାଇଜ୍ର ବନେଇ ନେଉଛି। ଆପଣ ଚାହିଁଲେ ତାକୁ ଗୋଲାକାର ସେପ୍ ଦେଇପାରନ୍ତି, ନହେଲେ ଆଠାରୁ ଟିକେ ବଡ଼ ସାଇଜ୍ କରିପାରନ୍ତି। ମୁଁ ଆକୁ ଟିକେ ମିଡ଼ିୟମ୍ ସାଇଜ୍ର ବନେଇଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକ ମୁଁ ଏଠି ବନେଇକି ରଖିନେଇଛି। ଏବେ ଆମର ବ୍ୟାଟର ରେଡ଼ି, କଡ଼େଇରେ ତେଲ ବି ରେଡ଼ି, ଆଉ ଆଳୁ ଚପ ବନେଇବା ପାଇଁ ଏଠି ଆମର ଆଳୁର ବଲ୍ସ ଗୁଡ଼ିକ ମଧ୍ୟ ରେଡ଼ି। ଚାଲନ୍ତୁ ଏବେ ଆକୁ ଆମେ ଛାଣିବା। ଏବେ ଆମେ ଆଳୁର ଗୋଟେ ବଲ୍ସକୁ ବେସନରେ ବ୍ୟାଟରରେ ଦେଇଦେବା ଆଉ ତାକୁ ପୁରା ଭଲସେ ଡିପ୍ କରିକି ବୁଡ଼େଇବା। ଏବେ ଆକୁ ଆମେ ଛାଣିବା। ତ ଏଠି ଆମେ ସବୁତକ ଦେଇଦେଇଛେ। ଆଉ ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟି ନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁ ଚପର କଲର୍ ପୁରା ପରଫେକ୍ଟ ଆସିଛି ଆଉ ପୁରା ବହୁତ ବଢ଼ିଆ ସେ ଫୁଲିଛି ମଧ୍ୟ। ତ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ତାକୁ ଆମେ କେୟାରଫୁଲି ଆର ପଟ ସାଇଡ଼୍କୁ ଓଲଟି ନେବା। ଏବେ ଆମର ଆଳୁ ଚପ ହେଇକି ରେଡ଼ି, ଆକୁ ଆମେ ଛାଣି ନେବା। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ଏଠି ଆମର ବାକି ଗୁଡ଼ିକ ମଧ୍ୟ ହେଇଯାଇଛି, ତାକୁ ମଧ୍ୟ ଆମେ କାଢ଼ିକି ରଖିନେବା। ଏବେ ଆମର ରେଡ଼ି ହେଇଗଲା ଦୋକାନ ପରିକା ଡେଲିସିୟସ୍ ଆଳୁ ଚପ୍।